ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଜଳ ସମ୍ପର୍କିତ ଏବଂ ଆଧ୍ୟାତ୍ମିକତା ବିଷୟରେ କହିବା ପାଇଁ ଯାଉଛି। ଆଉ ସେଇ ଜିନିଷଟି ହେଲା, ଆମର ଯେଉଁ ପ୍ରାଚୀ ନଦୀ ଅଛି ଓଡ଼ିଶାରେ, ପ୍ରାଚୀ ପାଇଁ ତ ବହୁତ ଅନୁଷ୍ଠାନ ଚେଷ୍ଟା ଚଳାଇଛନ୍ତି ପ୍ରାଚୀର ପୁନରୁଦ୍ଧାର ପାଇଁ। ମୁଁ ମଧ୍ୟ ପ୍ରାଚୀର ପୁନରୁଦ୍ଧାର ପାଇଁ କେଳୁଣୀ ମୁହାଣ ଠାରୁ ଫୁଲନଖରା ପର୍ଯ୍ୟନ୍ତ ଦୀର୍ଘ 80 କିଲୋମିଟର NH ଯାଏ ପଦଯାତ୍ରା କରିଥିଲି। ତାପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ବି ଲେଖିଥିଲି ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଥିଲି, ଭିଡ଼ିଓ କରିକି ଛାଡ଼ିଥିଲି। ସେ ଯାହା ବି ହେଉ, ଆଜି ହେଲାଣି ତ ପ୍ରାଚୀ ନଦୀର ପୁନରୁଦ୍ଧାର ହେଇପାରିଲାନି, କିନ୍ତୁ ଆମେ ଆମର ଚେଷ୍ଟା ନିରନ୍ତର ଏମିତି ବଜାୟ ରଖିଥିବୁ, ଚେଷ୍ଟା ଚଲେଇଥିବୁ। ତ କାହିଁକି କେଜାଣି ମୋ ମନକୁ କିଛି ଦିନ ହେଲା ସ୍ୱତଃପ୍ରବୃତ୍ତ ଭାବରେ ଏକ ପ୍ରଶ୍ନ ଉଠୁଛି। ମୋତେ ଲାଗୁଛି ଯେମିତି ମୋତେ କିଏ ଜଣେ କହୁଛି ଯେ ଏଇ କଥା ଓଡ଼ିଶାବାସୀଙ୍କ କାନରେ ପକାଇ ଦିଅ ଆଉ ସମସ୍ତେ ଜାଣନ୍ତୁ, ଏ ଜିନିଷଟା ନିହାତି ଜାଣିବା କଥା। ଆଉ ସେ କଥା ହେଉଛି, ପ୍ରାଚୀ ନଦୀ ଆଜି ନହେଲେ କାଲି ଯେମିତି ହେଲେ ପୁନରୁଦ୍ଧାର ହେବ, ଏହା ଆମ୍ଭମାନଙ୍କର ଦୃଢ଼ ବିଶ୍ୱାସ ରହିଛି। ହୁଏତ ସମୟ ଲାଗିପାରେ, କିନ୍ତୁ ପୁନରୁଦ୍ଧାର ହେବାଟା ସୁନିଶ୍ଚିତ। ବାକି ରହିଲା, ମୁଁ ଗୋଟେ ଭିଡ଼ିଓରେ କହିଥିଲି, କଟକ ଜିଲ୍ଲାର ଅଡ଼ଶପୁର ଆଗକୁ ଅଛି ଗୋଟେ ଜାଗା, ସେଠି ଯାଇ ସେ ନନାଙ୍କ ସାଙ୍ଗରେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଥିଲି। ଏବଂ ପ୍ରାଚୀ କୂଳରେ ସେ ତ୍ରିବେଣୀଶ୍ୱର ବୋଲି ଗୋଟେ ଜାଗା ଅଛି, ସେଇଠି କୁମ୍ଭମେଳା କରିବା ପାଇଁ ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି। ନନା ବି ରାଜି ଥିଲେ, କିନ୍ତୁ ମୂଳତଃ ଏପର୍ଯ୍ୟନ୍ତ ସର୍ଭେ ସରିନି, ଆଉ ନଦୀ ଖୋଳା ହେଇନି, ପାଣି ନାହିଁ, ଆଉ କୁମ୍ଭମେଳା ତ ବହୁତ ଦୂରର କଥା। ସେ କୁମ୍ଭମେଳା ହେଉ ବା ପ୍ରାଚୀ ମହୋତ୍ସବ ହେଉ, ପ୍ରାଚୀ କୁମ୍ଭ ମହୋତ୍ସବ ହେଉ କିମ୍ବା ଖାଲି ପ୍ରାଚୀ ମହୋତ୍ସବ ହେଉ, ଆମେ ଯେତେବେଳେ ପୁନରୁଦ୍ଧାର ହେଇଯିବ ପ୍ରାଚୀ ନଦୀର, ଆମେ ସେତେବେଳେ ପ୍ରତିବର୍ଷ କରିବୁ ବୋଲି ମନ ଭିତରେ ଭାବିଛୁ। ସେ ଯାହା ବି ହେଉ, ମୁଖ୍ୟ ଉଦ୍ଦେଶ୍ୟଟା ମୁଁ ଏପର୍ଯ୍ୟନ୍ତ କହିନି। ପ୍ରାଚୀ ନଦୀ ଯେତେବେଳେ ପୁନରୁଦ୍ଧାର ହେଇକି ପୁନଃ ପ୍ରବାହିତ ହେବ, ପ୍ରାଚୀ ଯେଉଁଠୁ ଆରମ୍ଭ ହେଇଛି ଏବଂ ଯାଇକି ଯେଉଁଠି ସରିଛି ସମୁଦ୍ର ମୁହାଣ, ତାରି ଭିତରେ ପ୍ରାଚୀ କଡ଼ରେ ଗୋଟେ ବଡ଼ ଜାଗା ଦେଖି, ଯେଉଁଠି ବହୁତ ବଡ଼ ପଡ଼ିଆ ଥିବ, ହଜାର ହଜାର ଲୋକ ରୁଣ୍ଡ ହୋଇପାରୁଥିବେ, ସେଇଭଳି ଜାଗାରେ ଆମେ ପ୍ରାଚୀ ମାତାଙ୍କ ମନ୍ଦିର ଗୋଟେ କରିବା ପାଇଁ କାହିଁକି ମୋତେ କେଜାଣି ଉପରୁ ନିର୍ଦ୍ଦେଶ ଆସୁଛି। ଆଉ ଏଇ କଥା ଚିନ୍ତା କରି କରି ମୁଁ ପ୍ରାୟ ସମୟରେ ଶୋଇପାରୁନି ରାତିରେ। ମୋତେ କେମିତି ଜଣେ କିଏ କହୁଛି ଯେ ଏ କଥା ସମସ୍ତଙ୍କୁ ଜଣେଇ ଦିଅ। ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇକରି ଆପଣମାନଙ୍କ ପାଖକୁ ଛାଡ଼ିବି। ତେଣୁକରି ଆପଣମାନେ ବିଚାର କରିବେ, ଆପଣମାନେ ଚିନ୍ତା କରିବେ ଭଲ ଭାବରେ। ମୁଁ ଯେଉଁଟା କହୁଛି ସେଇଟା ଆପଣମାନଙ୍କୁ ଠିକ୍ ଲାଗୁଛି କି ନାହିଁ, ଆପଣମାନେ ସମସ୍ତେ ଚିନ୍ତା କରିକି ଏ ବିଷୟରେ ଯାହା ବିହିତ ପଦକ୍ଷେପ ନେବା କଥା ନେବେ। ଯେହେତୁ ଗଙ୍ଗା ମାତାଙ୍କ ନାମରେ ଏକ ମନ୍ଦିର ଅଛି ଉତ୍ତର ଭାରତରେ, ସେହିଭଳି ପ୍ରାଚୀ ନଦୀ ଯେହେତୁ ଆମର ଏଇଟା ପ୍ରାଚୀନତମ ନଦୀ, ସବୁଠୁ ପୁରୁଣା ନଦୀ, ତ ପ୍ରାଚୀ ମାଙ୍କ ନାଁରେ ପ୍ରାଚୀ ମାତା ମନ୍ଦିର କଲେ କେମିତି ହୁଅନ୍ତା? ଆପଣମାନେ ୟାକୁ ଭଲ ଭାବରେ ଚିନ୍ତା କରିକି ଯାହା ନିଷ୍ପତ୍ତି ନେବେ। ଏଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ପ୍ରାଚୀ ନଦୀ ଆଜି ନହେଲେ କାଲି ନିଶ୍ଚିତ ଭାବରେ ପୁନରୁଦ୍ଧାର ହେବ ଏବଂ ପୁନଃ ପ୍ରବାହିତ ହେବ। ତା ସହିତ ଆମେ ପ୍ରାଚୀ ମାତାଙ୍କ ମନ୍ଦିର କେଉଁ ଜାଗାରେ କରିବା, ଯେଉଁଠି ପ୍ରାଚୀ ନଦୀ ତଟରେ ବା କୂଳରେ ବହୁତ ବଡ଼ ଜାଗା ଥିବ, ଖୋଲା ଫାଙ୍କା ଜାଗା, ଯେମିତି ଭବିଷ୍ୟତରେ ଆମେ ଯେଉଁ କୁମ୍ଭମେଳା କରିବା ବା ପ୍ରାଚୀ ମହୋତ୍ସବ କରିବା, ସେଠି ଯେମିତି ଲୋକମାନେ ଏକାଠି ହେଇପାରୁଥିବେ, ସଫିସିଏଣ୍ଟ ଜାଗା ଥିବ। ତା ସହିତ ପ୍ରାଚୀ ଦୁଇ କଡ଼ରେ ନିମ୍ବ ଗଛ ଲଗେଇବା ନିହାତି, ବରଗଛ, ଓସ୍ତ ଗଛ, ନିମ୍ବ ଗଛ ଏବଂ ଅଶୋକ ଗଛ, ଏଇଭଳିଆ ଅକ୍ସିଜେନ୍ ଦେଲା ଭଳିଆ, ଅଧିକ ପରିମାଣରେ ଅମ୍ଳଜାନ ଦେଲା ଭଳିଆ ଗଛ ଆମେ ଲଗେଇବା ବୋଲି ମନ ଭିତରେ ଭାବିଛୁ। ତେଣୁ ଯାହା ବି ହେଉ, ଏ କଥା ଆପଣମାନେ ବିଚାର କରିବେ। ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳିଆ ଆଗକୁ ଯାଇ ଯେତେବେଳେ ଭଲ ଭଲ ଭିଡ଼ିଓ ତିଆରି କରିବି ବା ଜନହିତକର ଭିଡ଼ିଓ ତିଆରି କରିବି, ସେତେବେଳେ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି। ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।